କାମରେ ଆସୁନି ଓଭରହେଡ୍ ଟ୍ୟାଙ୍କର, ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଖେଣ୍ଡରା ଗାଁରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଖେଣ୍ଡରା ଗାଁରେ ଉତ୍କଟ ଜଳାଭାବ। ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇଥିଲା, ମାତ୍ର 2 ମାସ ପାଣି ଆସିଛି କି ନାହିଁ ତାହା ଅଚଳ ହୋଇଗଲା। ଷ୍ଟାଣ୍ଡ ପୋଷ୍ଟ ଅଛି, ହେଲେ ପାଣି ଆସୁନି। ପାଣି ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ମୁଣ୍ଡା ସାହିରେ ଥିବା ଗୋଟିଏ ନଳକୂପ ଉପରେ ଗାଁ ଲୋକେ ନିର୍ଭର କରୁଛନ୍ତି। ଲମ୍ବା ଲାଇନ୍ ଯୋଗୁଁ ଲୋକଙ୍କୁ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ପାଣି ବାହାରୁନାହାନ୍ତି, ବହୁତ ଅସୁବିଧା ଲୋକମାନେ ହେଉଛନ୍ତି। ଘଣ୍ଟେ 2 ଘଣ୍ଟା ସିରିଏଲ୍ ଲାଗିଲା ପରେ ବି ପାଣି ପାଉନାହାନ୍ତି, ଗାଧୋଇବା ପାଇଁ ହଇରାଣ ହେଉଛନ୍ତି। ହେଲା 6-7 ବର୍ଷ ଟାଙ୍କି ଇଏ ହେଉଛି, କିନ୍ତୁ ୟୁଜ୍ ହେଉନି, ଲୋକ କେତେ ହଇରାଣ ହେଉଛନ୍ତି। ଦେଖୁଛ ତ, ଖରାବେଳୁ ଆସିକି ଜଗିଛୁ ଟାଙ୍କିରେ, ପାଣି ପାଉନାହାନ୍ତି, ସିରିଏଲ୍ ହେଇକି ପାଣି ନେଉଛୁ। ଆଉ
ବର୍ଷକୁ ବର୍ଷ ଲକ୍ଷ ଲକ୍ଷ ଟଙ୍କା ସାରୁଛନ୍ତି ଗଭର୍ଣ୍ଣମେଣ୍ଟ ସରକାର, କିନ୍ତୁ ଆମର କିଛି ଲାଭ ହେଉନି। ଆମେ ତ ପାଣି ପାଇଲୁନି, ଏକରେ ପାଣି ପାଇଲୁନି, ପିଇବା ପାଣି ପାଇଲୁନି, ଗାଧୋଇବା ପାଣି ଯାହା ଅସୁବିଧା। ଏଇ ଟାଙ୍କି ଯେଉଁ ଗୋଟେ ଅଛି, ଏଠି ବହୁତ ଲୋକ ଅଛନ୍ତି, ପିଇବାକୁ ଆଉ ଖାଇବାକୁ ବହୁତ ଅସୁବିଧା। ଘଣ୍ଟା ଘଣ୍ଟା ଧରିକି ମାନେ ବସିଲେ ବି ହେଉନି। ଏ ତ ଖରା ଦିନ ଆସିଗଲାନି, ଖରା ଦିନ ନ ହେବାର ତ ଏତିକି ଅସୁବିଧା ହେଉଛି। ଖରା ଦିନ ଆସିଲେ ତ ଆମେ ବିଲକୁଲ ପାଣି ପାଇବୁନି।
ପାଣି ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ ବାରମ୍ବାର ପଞ୍ଚାୟତ ସମିତି ବୈଠକରେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ପଞ୍ଚାୟତ ପ୍ରତି ଅଣଦେଖା କରାଯାଉଥିବା ସେ ଅଭିଯୋଗ କରିଛନ୍ତି।
ନାଇଁ ଆଜ୍ଞା, ପାଣି ଆସୁନି। ଏଇ 2-3 ଥର କେତେ ଚାଲିଲା, ତାପରେ ଚାଲିଲା ନାହିଁ ତ ପାଣି ବନ୍ଦ ହେଇଛି। ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି। ପାଣି ନାଇଁ ଆସିଲେ ଦୂର ଦୂରାନ୍ତରୁ ଆଣିକିରି ଚଳୁଛନ୍ତି, ଆଉ କିଲୋମିଟର 1.5 କିଲୋମିଟର ଯାଇକରି ସେମାନେ ପାଣି ଆଣୁଛନ୍ତି। ଆଉ
ଦୀର୍ଘ 2 ବର୍ଷ ସରପଞ୍ଚ ଭିତରେ 6ଟି PS meeting ହେଇଛି। ସେ 6ଟି PS ମିଟିଂର ପ୍ରଥମ ହେଡ଼ଲାଇନ୍ରେ ମୁଁ ତାହା କ୍ୱେଶ୍ଚନ୍ କରିଛି, କିନ୍ତୁ ମୋତେ ସବୁବେଳେ ପ୍ରତିଶ୍ରୁତି ମିଳେ 15 ଦିନ ଭିତରେ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନି। ଏବଂ ସରକାରଙ୍କର ବାରମ୍ବାର ଟଙ୍କା ଯଦିଓ ଆସୁଛି RWSS ଡିପାର୍ଟମେଣ୍ଟକୁ, ତାହା କୌଣସି ସଫଳ କାର୍ଯ୍ୟରେ ରୂପାୟନ ହେଇପାରୁନି।
ଓଭରହେଡ୍ ଟ୍ୟାଙ୍କକୁ ମରାମତି କରିବା ସହ ଲୋକଙ୍କୁ ପାଣି ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କେନ୍ଦୁଝରରୁ ଭିଡିଓଗ୍ରାଫର ନିର୍ମଳ ବାରିକଙ୍କ ସହ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।